ଟ୍ରେନରେ ଯାତ୍ରା କରୁଥିଲେ ଲାଗିବ ପ୍ରତିବନ୍ଧକ। ନିୟମଠାରୁ ଅଧିକ ସାମଗ୍ରୀ ନେଲେ ଲାଗିବ ଜରିମାନା। ପ୍ଲେନ୍ ଭଳି ନିୟମ ଲାଗୁ କରିଛି ରେଳବାଇ। ଟ୍ରେନ୍ ଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଆଉ ମନ ଇଚ୍ଛା ସାମଗ୍ରୀ ସାଥିରେ ନେଇପାରିବେନି ଯାତ୍ରୀ। କାରଣ ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀମାନେ ନିର୍ଦ୍ଧାରିତ ସୀମାରୁ ଅଧିକ ସାମଗ୍ରୀ ନେଲେ ଶୁଳ୍କ ଦେବାକୁ ପଡ଼ିବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ସୂଚନା ଦେଇଛନ୍ତି। ତେଲୁଗୁ ଦେଶମ ପାର୍ଟି ସାଂସଦ ଭେମିରେଡ୍ଡି ପ୍ରଭାକର ରେଡ୍ଡୀଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ ଏହା କହିଛନ୍ତି। ରେଡ୍ଡି ପଚାରିଥିଲେ ଯେ ବିମାନ ବନ୍ଦରରେ ଥିବା ନିୟମ ଭଳି ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ସାମଗ୍ରୀ ନିୟମ ଲାଗୁ କରାଯିବ କି ନାହିଁ। ଏହାର ଉତ୍ତରରେ ବୈଷ୍ଣବ କହିଛନ୍ତି, ବର୍ତ୍ତମାନ ଯାତ୍ରୀମାନେ ବଗି ଭିତରେ ସାମଗ୍ରୀ ନେବାର ଶ୍ରେଣୀଭିତ୍ତିକ ଅଧିକତମ ସୀମା ନିର୍ଦ୍ଧାରିତ ହୋଇଛି। ମନ୍ତ୍ରୀଙ୍କ ଲିଖିତ ଉତ୍ତର ଅନୁଯାୟୀ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀ 35 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ନିଃଶୁଳ୍କ ନେଇପାରିବେ ଏବଂ ଶୁଳ୍କ ଦେଇ 70 କିଲୋଗ୍ରାମ ପର୍ଯ୍ୟନ୍ତ ନେଇପାରିବେ। ସ୍ଲିପର ଶ୍ରେଣୀ 40 କିଗ୍ରା ନିଃଶୁଳ୍କ, ଅଧିକତମ ସୀମା 80 କିଗ୍ରା। ସେହିପରି ଏସି ଥ୍ରୀ ଟୟର ପାଇଁ 40 କିଗ୍ରା ନିଃଶୁଳ୍କ। ତେବେ ପ୍ରଥମ ଶ୍ରେଣୀ ଏବଂ ଏସି ଟୁ ଟୟର ପାଇଁ 50 କିଗ୍ରା ନିଃଶୁଳ୍କ, ଅଧିକ ସୀମା ପାଇଁ 100 କିଗ୍ରା। ଏସି ପ୍ରଥମ ଶ୍ରେଣୀ ପାଇଁ 70 କିଗ୍ରା ନିଃଶୁଳ୍କ ଥିବାବେଳେ ଶୁଳ୍କ ଦେଇ 125 କିଗ୍ରା ପର୍ଯ୍ୟନ୍ତ ସାମଗ୍ରୀ ନେଇପାରିବେ। ମନ୍ତ୍ରୀଙ୍କ ଅନୁଯାୟୀ 100 ସେଣ୍ଟିମିଟର ଲମ୍ବ, 60 ସେମି ଚଉଡ଼ା ଏବଂ 25 ସେମି ଉଚ୍ଚତା ପର୍ଯ୍ୟନ୍ତ ଟ୍ରଙ୍କ, ସୁଟକେସ୍ ବା ବାସ୍କ ବ୍ୟକ୍ତିଗତ ସାମଗ୍ରୀ ଭାବେ ଯାତ୍ରୀ ବଗିରେ ନେଇପାରିବେ। ଯଦି ଏହାର ବାହ୍ୟ ମାପ କୌଣସି ଭାବେ ଅଧିକ ହୋଇଯାଏ, ତେବେ ସେହି ସାମଗ୍ରୀ ଯାତ୍ରୀ ବଗିରେ ନୁହେଁ, ପାର୍ସଲ ଭ୍ୟାନ୍ରେ ବୁକ୍ କରି ନେବାକୁ ପଡ଼ିବ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବ୍ୟକ୍ତିଗତ ସାମଗ୍ରୀ ଭାବେ ବାଣିଜ୍ୟିକ ସାମଗ୍ରୀର ବୁକିଂ ଏବଂ ପରିବହନକୁ ଅନୁମତି ନାହିଁ। ଏହି ନିୟମ ପୂର୍ବରୁ ଥିବା ମଧ୍ୟ ସଂସଦରେ ଏହା ସ୍ପଷ୍ଟୀକରଣ ପରେ ଯାତ୍ରୀମାନଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି।
Bureau report, Singhanath news.